ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସଫଳ ବନେଇବା ପାଇଁ ଉପଯୋଗୀ ସୂଚନା ଦିଆଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ପ୍ରତ୍ୟେକ ମୋଡ଼ରେ ବ୍ୟବହାରିକ ଶିକ୍ଷା ଦେବା। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ଜ୍ଞାନ ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜସିଂହାସନରେ ବସାଇ ଦେଇଥିଲେ। ଜାଣନ୍ତୁ ଚାଣକ୍ୟଙ୍କ କିଛି ଏପରି ମହତ୍ତ୍ୱପୂର୍ଣ୍ଣ ନୀତି, ଯାହା ଆପଣଙ୍କୁ ଜୀବନର କୌଣସି ନା କୌଣସି ମୋଡ଼ରେ କାମରେ ଆସିପାରେ। ଫ୍ରେଣ୍ଡସ୍, ଏହା ଏକ ସାମାନ୍ୟ କଥା। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସଫଳତା ଓ ଅସଫଳତା ଯିବା ଆସିବା କରୁଥାଏ। କିନ୍ତୁ ଯଦି ଆପଣ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ପାଳନ କରିବେ କିମ୍ବା ନିଜେ ଏହି ଗୁଣକୁ ଜନ୍ମ କରିବେ, ତ ଆପଣ ଆପଣଙ୍କ ଅସଫଳତାକୁ ସଫଳତାରେ ବଦଳାଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏପରି ତିନୋଟି କଥା ବିଷୟରେ କହିବି, ଯାହାର ମାମଲାରେ ଯଦି କୌଣସି ମନୁଷ୍ୟ ବେସରମ ହେଇଯାଏ, ତ ସେ ନିଜ ଜୀବନରେ ସଫଳ ହୋଇପାରିବ। କ'ଣ ସେହି ତିନୋଟି କଥା, ଆସନ୍ତୁ ଜାଣିବା। ପ୍ରଥମ କଥା, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁଥିରେ ଆପଣଙ୍କୁ ଅଲାଜୁକ ବନିବାକୁ ପଡ଼ୁଛି, ତାହା ହେଲା ଉଧାର ମାଗିବା। ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହୁଁଛୁ କି ଉଧାର କୌଣସି ବି ବ୍ୟକ୍ତିଙ୍କ ଜୀବନରେ ଏକ ବହୁତ ବଡ଼ ଗ୍ରହଣ ପରିକା ହୋଇଥାଏ, କାରଣ ଗୋଟେ ଥର ଉଧାର ନେଲା ପରେ ତାକୁ ଆପଣ ଶୁଝିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି, ତ ଏହା ଆପଣଙ୍କ ପାଇଁ ବଡ଼ ସମସ୍ୟା ବନିଯାଏ। ଯେପରି ଚାଣକ୍ୟ ନୀତିରେ କୁହାଯାଇଛି, ଯଦି ଆପଣଙ୍କୁ ଧନର ବହୁତ ଆବଶ୍ୟକତା, ତ ଏପରି ସ୍ଥିତିରେ ଆପଣ କାହାକୁ ଉଧାର ମାଗିବାରେ ଲାଜ କରନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ଏହା ବି କହିଛନ୍ତି କି ଯେପରି ଆପଣ ଆପଣଙ୍କ ଜରୁରୀ ସମୟରେ ଉଧାର ମାଗନ୍ତି, ସେହିପରି ଆପଣଙ୍କ ଖରାପ ସମୟ ସରିଗଲେ ସମୟରେ ପଇସା ଫେରାଇ ଦେବେ। ଏହା ମଧ୍ୟ ଜରୁରୀ ଅଟେ। ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛୁ କି ଜୀବନରେ ବହୁତ ସମସ୍ୟା ଆସୁଥାଏ ଯାଉଥାଏ ଏବଂ ଫ୍ରେଣ୍ଡସ୍, ଆମର ଅଧିକ ସମସ୍ୟା ଧନ ସମ୍ବନ୍ଧିତ ହୋଇଥାଏ। ଏଥିପାଇଁ ଏହା କୁହାଯାଇଛି କି ଯଦି ଆପଣ ବେପାର କରୁଛନ୍ତି, ତ ଆପଣଙ୍କୁ କେବେ ମଧ୍ୟ ଧନ ମାଗିବାରେ ଲାଜ କରିବା ଉଚିତ ନୁହେଁ, ଅନ୍ୟଥା ଆପଣ ଆସିବାକୁ ଥିବା ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ। ନମ୍ବର 2, ଶିକ୍ଷା ପ୍ରାପ୍ତ କରିବା ସମୟରେ। ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ କହୁଛୁ, ଯେଉଁ ବ୍ୟକ୍ତି ନିଜ ଜୀବନରେ ନିଜର ଶିକ୍ଷା ପ୍ରାପ୍ତ କରିବାରେ ଲାଜ ଦେଖାଏ, ତ ସେ ସବୁବେଳେ ପଛରେ ହିଁ ରହିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଜ୍ଞାନ ପ୍ରାପ୍ତ କରିବାରେ କେବେ ବି ଲାଜ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, କେତେଥର ଏପରି ଦେଖାଯାଏ କି ଛାତ୍ର କିମ୍ବା ଛାତ୍ରୀ ଲାଜ ଦ୍ୱାରା କୌଣସି କଥା ବୁଝା ନ ପଡ଼ିଲେ ମଧ୍ୟ ସେମାନେ କାହାକୁ ପଚାରନ୍ତି ନାହିଁ, କାରଣ ସେମାନଙ୍କୁ ଏପରି ଲାଗେ କି ଏପରି କଲେ ସେମାନଙ୍କର ଅପମାନ ହେବ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି କି ଯେଉଁ ମନୁଷ୍ୟ ଶିକ୍ଷା ପ୍ରାପ୍ତ କରିବାରେ ଲାଜ କରେ, ସେ ନିଜ ଜୀବନରେ କୌଣସି ଭଲ ପ୍ରାପ୍ତ କରିପାରେ ନାହିଁ। ଏଥିପାଇଁ ଫ୍ରେଣ୍ଡସ୍, ଜ୍ଞାନ ପ୍ରାପ୍ତ କରିବାରେ କେବେ ବି ଲାଜ କରିବା ଉଚିତ ନୁହେଁ। ଯଦି କିଛି ବୁଝିପାରୁନାହାନ୍ତି, ତ ସଙ୍ଗେ ସଙ୍ଗେ ନିଜର ଶିକ୍ଷକ କିମ୍ବା ଟ୍ରେନର୍ସକୁ ପଚାରି ନେବା ଉଚିତ। ନମ୍ବର 3, ଭୋଜନ କରିବା ସମୟରେ। ଫ୍ରେଣ୍ଡସ୍, ନୀତିଶାସ୍ତ୍ରରେ ମହାନ କଥା ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତି ଜ୍ଞାନରେ ଏହା ବି କହିଛନ୍ତି କି ଯେଉଁ ମନୁଷ୍ୟ ଭୋଜନ କରିବା ସମୟରେ ଲାଜ କରିଥାଏ, ତ ସେ ତାର ସମ୍ପୂର୍ଣ୍ଣ ଜୀବନ କାଳରେ କିଛି ବି ବଡ଼ ହାସଲ କରିପାରେ ନାହିଁ। ଏହା କୁହାଯାଏ କି ଏହିପରି ବ୍ୟବହାର ରଖୁଥିବା ଲୋକ ନିଜର ଜୀବନରେ ଅଧିକ ଦୁଃଖ ଏବଂ ସମସ୍ୟାରେ ପଡ଼ି ରହିଥାଏ। ଫ୍ରେଣ୍ଡସ୍, କୁହାଯାଏ କି ଯେଉଁ ମନୁଷ୍ୟ ନିଜର ଭୋଜନ ପାଇଁ ଏତେ ଲାଜ କରୁଥାଏ, ସେ ଅନ୍ୟ ଲୋକଙ୍କ ପାଇଁ ଭଲ କ'ଣ କରିପାରିବ? ଏଥିପାଇଁ କେବେ ବି ଖାଇବା ସମୟରେ ଲାଜ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏହା ହିଁ ସଫଳତା ପାଇବାର ରାସ୍ତା। ଏହି ତିନୋଟି କଥାରେ ଲାଜ କରିଲେ ଆପଣ ଅସଫଳ ହୋଇଯାଆନ୍ତି। ଏଥିପାଇଁ ନିଜେ ନିଜର ସଫଳତାର ମାର୍ଗକୁ ରୋକନ୍ତୁ ନାହିଁ ଆଉ ଏହି ଜିନିଷରେ ଲାଜ କରନ୍ତୁ ନାହିଁ, କାରଣ ଆପଣ ସେତେବେଳେ ସଫଳ ବନିପାରିବେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଏହା ହେଲା ସଫଳତାର ମାର୍ଗ, ଯାହାକୁ ସମୟରେ ଆପଣେଇ ନେବା ଉଚିତ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।